ସ୍ୱାଧୀନତା ଦିବସ ବିଷୟରେ କହିବେ। ତାପରେ ଶେଷରେ ସର୍ବ ସଭାପତି କହିଲା ପରେ ଆମେ ଏଠୁ ଉତ୍ସବଟା ସାରିବା। ଅଳ୍ପ ସୀମିତ ସମୟ ଭିତରେ ଆମେ କରିବା। ଯେତେବେଳେ ଆମେ ଆମର
କରିବା।
ବର୍ତ୍ତମାନ। ଜାତୀୟ ସଙ୍ଗୀତ ସୁର କରେंगे, ସୁର କର।
ନମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଭାରତ ମାତା କି ଅଗଷ୍ଟ 15, ଅଗଷ୍ଟ 15।
ଜୟ। ସ୍ୱାଧୀନତା ଦିବସ।
ତିରଙ୍ଗା ପତାକା କି ତିରଙ୍ଗା ପତାକା କି महात्मा गांधी की, सुभाष चंद्र बोस की, पंडित जवाहरलाल नेहरू की, सरदार वल्लभ भाई पटेल की, उत्कल मणि गोपबंधु दास की, डॉक्टर भीमराव अंबेडकर की, वीर सावरकर की, शहीद भगत सिंह की, शहीद लक्ष्मण नायक की, भगवान बिरसा मुंडा की, भारत माता की।
ଜୟ। ଜୟ।
वंदे वंदे वंदे। विश्राम।
ଉପଲକ୍ଷେ ଆମର ମାନ୍ୟବର ସର୍ବୋଚ୍ଚ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସହ ସମ୍ପାଦକ ମହୋଦୟ, ସମସ୍ତ ଗଞ୍ଜାମ ଜିଲ୍ଲା କମିଟି ଉପସ୍ଥିତ ହୋଇ ଆମର ଏହି ପତାକା ଉତ୍ତୋଳନକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ ମୁଁ ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ। ଆମର ଗଞ୍ଜାମ ଜିଲ୍ଲା ବୈଠକରେ ମଧ୍ୟ କଥା ପଡ଼ିଥିଲା, ସତ୍ସଙ୍ଗ କାର୍ଯ୍ୟାଳୟ ଏବଂ ଗ୍ରାମ କାର୍ଯ୍ୟାଳୟ ଏବଂ ଆମର ଜିଲ୍ଲା ମଣ୍ଡଳୀ କାର୍ଯ୍ୟାଳୟ, ଏମାନଙ୍କରେ ବି ଆମର ପତାକା ଉତ୍ତୋଳନ କରିବା ପାଇଁ ସମସ୍ତଙ୍କୁ ଅବଗତ କରାହେଲା। ସେଇଭଳି ଆମର ସବୁ ଜିଲ୍ଲା, ସବୁ ଆଉ ଆମର ଶବର ସମାଜର ସାଙ୍ଗଠନିକ ଆଉ କାର୍ଯ୍ୟାଳୟମାନଙ୍କରେ ଆମେ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରିବା। ସମସ୍ତଙ୍କର ଏଇ କାର୍ଯ୍ୟକ୍ରମ ଚାଲି ରହୁ ପ୍ରତ୍ୟେକ ବର୍ଷ। ତ ଆଗାମୀ ପିଢ଼ିମାନେ, ଆଗାମୀ ଭବିଷ୍ୟତ ପିଢ଼ିମାନେ ଯେଉଁପରି ଏହିପରି କାର୍ଯ୍ୟକ୍ରମ ଆସିବେ, କାର୍ଯ୍ୟ କରି ଆସିବେ, ସେମାନଙ୍କୁ ଅବଗତ କରାଇ ଯେ ପ୍ରତ୍ୟେକ ବର୍ଷ ଏଭଳି ଆମର ଏ ସ୍ୱାଧୀନ ଦିବସ ତାର ମହତ୍ତ୍ୱ, ତାର ତତ୍ତ୍ୱ, ତାର ବିଷୟ, ଆମର ଯେଉଁ କେତେ ଆମର ବ୍ରିଟିଶ ଅମଳରେ ଆମର ଯେଉଁ ବେଟି ଚଉଟି ଥିଲା, ଯେଉଁ ପ୍ରକାରେ ଆମର ବାପାମାନଙ୍କ ଅମଳରେ ଯେଉଁ ପ୍ରକାର କଷ୍ଟ ପାଇଲେ, ସେଇ କଥା ଆମେ ଯଦି ଇଏ କରିବା, ମନେ ପକାଇବା, ବହୁତ କଷ୍ଟ, ବହୁତ ନିର୍ଯାତନା। ସେଇଭଳି ଯେଉଁ ଦେଶ ସ୍ୱାଧୀନ ହେଲା ପରେ ଆମର ନିଜ ସ୍ୱାଧୀନ ହିସାବରେ ଆମେ ଯାହା କରିପାରିବା ତାହା ହେବ। ତେଣୁକରି ପୂର୍ବ ପୁରୁଷମାନେ କହୁଥିଲେ ଯେ ଆଉ ବହୁତ ପ୍ରକାର ଶାସନ, ରଜା ଶାସନ, ବ୍ରିଟିଶ ଶାସନ ଥିଲା ଯେ ଖାଇବା ଜିନିଷ ବି ଆମର କ'ଣ ଚାନ୍ଦା ଦେଇକିରି ବହୁତ କଷ୍ଟ ପାଇଲେ। ବେଟି ଚଉକି କାମରେ ବହୁତ କଷ୍ଟ ଦେଉଥିଲେ। ସେହି ଆଉ କଷ୍ଟ ଦେଖି ଆମର ମହାତ୍ମା ଗାନ୍ଧିଜୀ, ବଡ଼ ବଡ଼ ଆମର ପୂର୍ବପୁରୁଷମାନେ, ସେମାନେ ମହାତ୍ମା ମାନେ ଯେଉଁ ଆପ୍ରାଣ ଚେଷ୍ଟା କରି ବଳିଦାନ ଦେଇକିରି ଏଭଳି ଯେଉଁ କାର୍ଯ୍ୟକ୍ରମ ଆମ ଭାରତକୁ ସ୍ୱାଧୀନ ଆଣେ, ସେଥିପାଇଁ ବୋଲି ଆମର ତାଙ୍କକୁ ମନେ ପକାଇବା ପାଇଁ ଆମେ ସବୁ ବର୍ଷ ସବୁ ଜାଗାରେ, ସବୁ ଅନୁଷ୍ଠାନ ମାନଙ୍କରେ, ସ୍କୁଲ, କଲେଜ, ଯାହା କିଛି ସରକାର ଅନୁଷ୍ଠାନ ମାନଙ୍କରେ ମଧ୍ୟ ଏଭଳି ଆମର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେଣୁକରି ମୁଁ ଆଉ କ'ଣ କହିବି ଏ ବିଷୟ, ଆପଣମାନେ ବି ସମସ୍ତେ ଆଉ ଜାଣିଛନ୍ତି ସମସ୍ତେ।
ସେଠାରୁ ବର୍ତ୍ତମାନ ସ୍ୱାଧୀନ ଦିବସ ଆମେ ପାଇଛୁ। ସେ ସମୟ ଭିତରେ କହୁଥିଲେ ନିଜେ ମହାତ୍ମା ଗାନ୍ଧୀ, ନିଜେ କାମ ନିଜେ କର। ସେ ଅନୁସାରେ ନିଜ ସମାଜକୁ ପ୍ରଥମ, ନିଜେ ଜାତିକୁ ପ୍ରଥମ, ନିଜେ ଗାଁକୁ ପ୍ରଥମ, ନିଜେ ପରିବାରକୁ ସମସ୍ତ ଏସବୁ ନିଜେ କାମ ନିଜେ କର। ଏହା ସବୁ ମହାତ୍ମା ଗାନ୍ଧୀଙ୍କର ଗୋଟେ ବାକ୍ୟରେ ଗୋଟେ ବାହାରିଲା। ସେ ଅନୁସାରେ ଦେଶରେ ସମସ୍ତ ନିଜ ନିଜ ଜାତି ଭିତରେ, ନିଜ ନିଜ ସମାଜ ଭିତରେ, ନିଜ ସମସ୍ତଙ୍କର ନିଜ ଦେଶର ଉନ୍ନତି ଏବଂ ସମାଜର ଉନ୍ନତି, ଶିକ୍ଷାର ଉନ୍ନତି, ଯେ ଆର୍ଥିକ ଉନ୍ନତି ଭିତରେ ସମସ୍ତେ ଆଗେଇ ଚାଲିଲେ। କିନ୍ତୁ ଏ ସମୟ ଭିତରେ ଏଇ ଯେଉଁ ଶବର ଜାତିକୁ ଆମେ ବହୁତ ତଳି ତଳାନ୍ତ ହେଇକି ପଛକୁ ଆମେ ରହିଯାଇଥିଲୁ। କିନ୍ତୁ ଆମ ଭିତରେ ସମସ୍ତେ ପଛୁଆ ସମସ୍ତେ ରହିଯାଇଥିଲେ। ଏହା ଭିତରେ ଦେଖୁଛୁ ଆମେ ଆମମାନଙ୍କ ଭିତରେ ଯେ କେତେ ଆଗେଇ ସବୁ ଜାତିକୁ ସବୁ ବର୍ଗ ଲୋକ ଆଗେଇ ଚାଲିଗଲେଣି, କିନ୍ତୁ ଆମ ଜାତିକୁ ବହୁତ ପଛରେ ଥିଲେ। କିନ୍ତୁ ଏହା ଭିତରେ ଆମେ ଗୋଟେ ଭାବିଥିବା, କିନ୍ତୁ 1980 ମସିହା ଭିତରେ ବର୍ତ୍ତମାନ ଆମେ ଗୋଟେ ଆମର ପ୍ରଧାନୀ ଗମାଙ୍ଗ କିନ୍ତୁ ଗୋଟେ ସ୍ୱାଧୀନ ଆମମାନଙ୍କ ପାଖରେ ଗୋଟେ ଆଣିକି ଥୋଇଦେଲେ। କିନ୍ତୁ ସେ ସ୍ୱାଧୀନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ କିଛି ପାଇପାରିଛୁ। ସେଥିପାଇଁ ଏହି ସମୟ ଭିତରେ ଯେ ଆମ ଅନ୍ଧବିଶ୍ୱାସରେ ଥିଲେ କି ଯେ ଆମର ପୂର୍ବ ବକ୍ତା ଯେ ଆମର ଯେଉଁ କି ସ୍ୱାଧୀନ ଆଣିଥିଲେ, କେତେ କଷ୍ଟ କରିନଥିବେ, ନିଜର ରକ୍ତକୁ ବଳି ଦେଇ ଯେ ଦେଶ ପାଇଁ, ଜାତି ପାଇଁ, ଯେ ୟା ଭିତରେ ମଧ୍ୟ ଯେ
ସେ ଉତ୍ସବ ଆଜି ମନାଉଛି। ଯେମିତିକି ସମସ୍ତ ଧର୍ମର ଗୋଟେ ଉତ୍ସବ ଅଛି, କିନ୍ତୁ ଏଇଟା ରାଷ୍ଟ୍ର ଧର୍ମର ଗୋଟେ ଉତ୍ସବ, ଯେଉଁଟାକି ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ। ଏ ଉତ୍ସବରେ ଆମେ ସମସ୍ତେ ଖୁସି ମନାଉଛେ। ଗାଁ ଗାଁରେ, ସହର ସହରରେ, ଟାଉନ ବଜାର ମାନଙ୍କରେ, ପୁରପଲ୍ଲୀରେ ସବୁଠି ଏଇ ଖୁସି ଆଜି ଲହରୀ ଚାଲିଛି। ଯେଉଁଟାକି 79ତମ, ଦୀର୍ଘ ସପ୍ତ ଦଶନ୍ଧି ପରେ ଅଷ୍ଟ ଦଶନ୍ଧି ଆସିବାକୁ ଯାଉଛି। ଏ ଭିତରେ ଆମ ପୂର୍ବପୁରୁଷମାନେ ଦେଶ ପାଇଁ କେତିକି ଲଢ଼ିକି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇଟା ଆଉ କହିଲେ ବହୁତ କଷ୍ଟ। ତେଣୁକରି ଆମ ପୂର୍ବପୁରୁଷମାନେ ଯେଉଁ କହୁଥିଲେ ଯେ ଦେଶ ଆଉ ପାଇଁ ଲଢ଼ିବା ଆଉ ନିଜ ପାଇଁ ନିଜେ ଆମେ କାମ କରିବା, ସେ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବହୁତ ବହୁତ ବଡ଼ ବଡ଼ ଆଉ ମାନେ ପଣ୍ଡିତମାନେ, ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ, ସଂଗ୍ରାମୀମାନେ ସବୁ ସହଯୋଗ କରି ଶହୀଦ ହେଇଯାଇଛନ୍ତି। ସେଭଳି ଆମେ ଦେଖିବାକୁ ପାଇବା। ଆଉ ଇତିହାସ ପୃଷ୍ଠାରେ ଓଲଟେଇ ଦେଖିଲେ ଓଡ଼ିଶାର ମଧ୍ୟ ବହୁତ ଗଣ ମାଧ୍ୟମ ମଧ୍ୟ ବହୁତ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ଝାସ ଦେଇଛନ୍ତି, ନିଜ ପ୍ରାଣକୁ ବଳି ଦେଇକି, ରକ୍ତକୁ ଦେଇକି ଆମକୁ ସ୍ୱାଧୀନ ଆଣି ଦେଇଛନ୍ତି। ଆଜି ଆମେ ସ୍ୱାଧୀନ ଦିବସ ମନାଉଛେ, ସ୍ୱାଧୀନ ଚାଖୁଛେ, ଯେଉଁଟାକି ସମସ୍ତେ ସବୁ ଗାଁକୁ ଯାଇପାରୁଛେ, ସବୁ ରାଜ୍ୟକୁ ଯାଇପାରୁଛେ, ସବୁ ଜାଗାକୁ ବୁଲି ପାରୁଛେ। ଆଉ ଯେତେବେଳେ ବ୍ରିଟିଶ ଅମଳରେ ସେଇଟା ସେଟା ନଥିଲା, ଆମେ ସମସ୍ତେ ଜାଣିଛେ। ଆଜି ସ୍ୱାଧୀନ ପାଇଛେ, ବହୁତ ଆନନ୍ଦର ଦିବସ। ଏତିକି କହି ରଖେ ଯେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଲା, 1800 ମସିହାର କଥା, 1838 କଥା, ଆମ ଗଜପତି ଜିଲ୍ଲାରେ ପ୍ରଥମେ ବିଷୟ ଆନ୍ଦୋଳନ ହେଇଥିଲା। ଏଇଠୁ ଆଉ ଆମର ବିନୋବା ଭାବେ ପ୍ରଭାବିତ ହୋଇ ମହାତ୍ମା ଗାନ୍ଧୀ ସହିତ ସହଯୋଗ କରିକି ଆନ୍ଦୋଳନ ଯୋଗିଛନ୍ତି। ତେଣୁ ଗଜପତି ଜିଲ୍ଲାର ମଧ୍ୟ ଆମର ସ୍ୱାଧୀନତା ଆନ୍ଦୋଳନରେ ଆମର ଶବର ଲୋକ 22 ଜଣ ଫାଶୀ ପାଇଛନ୍ତି। ଆମେ ଯାହାକୁ ଗୁରାଣ୍ଡି ଗ୍ରାମ ପାଖରେ ସେଠି 22 ଜଣଙ୍କର ତାଲିକା ଆଜି ପର୍ଯ୍ୟନ୍ତ ଅଛି, ସେମାନେ ବି ଫାଶୀ ପାଇଛନ୍ତି, ଜେଲ ଦଣ୍ଡ ଭୋଗ କରିଛନ୍ତି। ତେଣୁ ଆମ ଶବର ଭାଇମାନେ ମଧ୍ୟ ଏ ଆନ୍ଦୋଳନରେ ପଛଘୁଞ୍ଚା ଦେଇନାହାନ୍ତି। ଯାହା ହଉ, ଆଜି ଆମେ ତାର ଅନୁଭବ କରୁଛେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ନେତୃତ୍ୱ ନେଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲନ୍ତୁ, ଶହୀଦ ଭଗତ ସିଂ କହନ୍ତୁ, ସମସ୍ତେ ଦେଶ ପାଇଁ ଲାଗି ପଡ଼ି ଚେଷ୍ଟା କରିକି ଆଣିଲେ, ସ୍ୱାଧୀନତା ଆଣିଲେ ଅଗଷ୍ଟ 15 ରାତିରେ। ତା ପୂର୍ବରୁ କିନ୍ତୁ ଦୁଃଖର କଥା, ଏ ଦେଶ ଏଡ଼େ ବଡ଼ ସ୍ୱାଧୀନ ହେଲା, କିନ୍ତୁ ସ୍ୱାଧୀନ ହେଲା ଖଣ୍ଡିତ ସ୍ୱାଧୀନ ଆମେ ପାଇଲେ, ଭାରତ ଖଣ୍ଡ ହେଇଗଲା। ତା ପୂର୍ବରୁ ଅଗଷ୍ଟ 14 ତାରିଖ ଦିନରେ ପ୍ରଥମେ ପାକିସ୍ତାନକୁ ସ୍ୱାଧୀନ ଦିଆଗଲା, ତାପରେ ଭାରତକୁ ଖଣ୍ଡିତ ଭାରତ, ଖଣ୍ଡ ଭାରତ ଅଗଷ୍ଟ 15 ସ୍ୱାଧୀନତା ପାଇଲେ। ଇଏ ଦୁଃଖ ସମସ୍ତଙ୍କ ହୃଦୟରେ ବିଦାରିତ ହେଇଗଲା, ସମସ୍ତ ବୁଦ୍ଧିଜୀବୀମାନଙ୍କ ମହଲରେ ଚାଲିଗଲା। କିନ୍ତୁ ମହାତ୍ମା ଗାନ୍ଧୀ ଏଇଟା ପୁରା ବଳବତ୍ତର ରହିଲେ, ସେ ପାକିସ୍ତାନକୁ ଭାଗ କରାଗଲା। ଆଜି ଯେଉଁଟାକି ସ୍ୱାଧୀନତା ପାଉଛେ, କିନ୍ତୁ ପାକିସ୍ତାନ ଆମକୁ ତିଳ ତିଳ କରିକି ଆମ ଭାଇ ଆମକୁ ନଷ୍ଟ କରିବାକୁ ଚାହୁଁଛି। ଆଜି ଦେଶକୁ ସେଇ ପାକିସ୍ତାନ ଯୋଗୁଁ ଲକ୍ଷ ଲକ୍ଷ ଜୀବନ ନଷ୍ଟ ହେଉଛି, ହଜାର ହଜାର ଜୀବନ ନଷ୍ଟ ହେଉଛି ଏବଂ ହଜାର ହଜାର କୋଟି କୋଟି ଟଙ୍କା ବ୍ୟୟ ହେଉଛି, ଯେଉଁଟାକି ଯୁଦ୍ଧ କଲାବେଳେ କୋଟି କୋଟି ଟଙ୍କା ଆମ ସମ୍ପତ୍ତି ଆମକୁ ନଷ୍ଟ କରିବାକୁ ଯାଉଛନ୍ତି। ତେଣୁ ଦୁଃଖର ବିଷୟ, ଆମେ ସମସ୍ତେ ସଚେତନ ହେବା ଯେ ଜଣେ ଆଉ ଆମକୁ କୁପ୍ରବୃତ୍ତିରେ ଯେଉଁ ଲିପ୍ତ କରାଉଛି, ଦୁଷ୍ଟ ପ୍ରବୃତ୍ତିରେ ସଂଶ୍ଳିଷ୍ଟ କରାଉଛି, ଆମେ ସତର୍କ ହେବାକୁ ପଡ଼ିବ। ଯେହେତୁ ଆମ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ବଳ ଅଛି, ସେଟାକୁ ସାମୂହିକ କାମରେ ସହଯୋଗ କରିବା ପାଇଁ ଏବଂ ଉନ୍ନତିମୂଳକ କାମରେ ଏ ବୁଦ୍ଧି ବଳକୁ ଖଟାଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ବର୍ତ୍ତମାନ ଭାରତର ଆଉ ଯିଏକି ନେତୃତ୍ୱ ନେଉଛନ୍ତି ଦାମୋଦର ମୋଦି, ସେ।